Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 20 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 21 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। ସୋ ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ୟାର PDF ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFଟାକୁ ସେୟାର କରିଦେବି, ଠିକ୍ ଅଛି? ଓକେ, ସୋ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର, which coastal security exercise conducted near the Paradip coast? So ଆମର ପାରାଦୀପ କୋଷ୍ଟ ରହିଛି, ଠିକ୍ ଅଛି, ତ ସେଠି ଗୋଟେ ଆମର କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍ ଆମର କଣ୍ଡକ୍ଟ କରାହେଇଛି। ତ ଏଇଟା ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ତା ନାଁ କ'ଣ ରହିଛି ଆମର? ସାଗର କବଚ 2 ରହିଛି। କ'ଣ ରହିଛି ତା ନାଁ? ସାଗର କବଚ 2 ରହିଛି। ତ ବେସିକାଲି ଏଇଟା ଆମର ଗୋଟେ ସ୍ପେସିଫିକାଲି ଇଣ୍ଡିଆନ୍ ନେଭି କି କୋଷ୍ଟ ଗାର୍ଡ଼ ସେମିତି ଗୋଟେ ଏକ୍ସରସାଇଜ୍ ନୁହଁ। ଇଏ ହେଉଛି ଆମର ଗୋଟେ କମ୍ବାଇନିଂ ଆମର 18 ଡିପାର୍ଟମେଣ୍ଟ, ଠିକ୍ ଅଛି। 18ଟା ଡିପାର୍ଟମେଣ୍ଟକୁ ନେଇକି, ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତ 18ଟା ଡିପାର୍ଟମେଣ୍ଟକୁ ନେଇକି ଆମର ଏଇ ଏକ୍ସରସାଇଜଟା କଣ୍ଡକ୍ଟ କରାହେଉଛି। ତ ଏଠି ଆମର ମେରାଇନ୍ ପୋଲିସ ଇନକ୍ଲୁଡ଼ ଅଛି, କୋଷ୍ଟ ଗାର୍ଡ଼ ଅଛି, ଇଣ୍ଡିଆନ୍ ନେଭି ଅଛି, ଫରେଷ୍ଟ, ଫିସରୀ, ଇଣ୍ଟେଲିଜେନ୍ସ, ଠିକ୍ ଅଛି। ସମସ୍ତଙ୍କୁ ନେଇକି ଆମର ଗୋଟେ ଆମର ମକ୍ ଡ୍ରିଲ୍ଟା ଆମର ଏଠି କଣ୍ଡକ୍ଟ କରାହେଉଛି। ତ ବେସିକାଲି କେମିତି ଆମେ ଯେଉଁ ସି ରୁଟ୍ ରହିଛି, ତ ସେଠି ଆମର ସର୍ଭାଇଲାନ୍ସକୁ ଷ୍ଟ୍ରେନ୍ଥେନ୍ କରିପାରିବା ଆଉ ଡିଟେକ୍ସନ୍ କରିପାରିବା, ଯଦି ବି କିଛି ଆମର ମାନେ ଏନିମି ଫୋର୍ସେସ୍ ଆସୁଛି, ଠିକ୍ ଅଛି। ତ ତାକୁ ନେଇକି ଆମର ଆଇଜ୍ ଆଣ୍ଡ ଇୟର୍ସ। ତ ଆର ବେସିକାଲି ମାନେ କ'ଣ ରଖାହେଇଛି, ମାନେ ଟାଇଟେଲଟା ଦେଖିବା, Eyes and Ears on the Security Agency: Revealing the Communication and Coastal Security Measures in the Place. So basically କେମିତି ସେଠି ଆମର ସର୍ଭାଇଲାନ୍ସକୁ ବଢ଼େଇ ପାରିବା, ତ ଆଉ କେମିତି ଡିଟେନସନ୍ କରିପାରିବା, ଯଦି ବି କିଛି ଆମର ଏନି ମାନେ ଏନିମି ଆଇଡେଣ୍ଟିଫିକେସନ୍ କେମିତି କରିପାରିବା, ତ ସେଥିପାଇଁ ସାଗର କବଚକୁ ଆମର କଣ୍ଡକ୍ଟ କରାହେଇଛି ନିୟର ପାରାଦୀପ ପୋର୍ଟ। ସୋ ନେକ୍ସଟ ଦେଖିବା, the second Vande Bharat Odisha will run from? So finally ଯେଉଁ ଅଫିସିଆଲି ଡେଟ୍ ଆମର ଆସିଯାଇଛି, ତ ରିସେଣ୍ଟଲି ଆମେ ଦେଖିଥିଲେ ଟ୍ରାଏଲ୍ ରନ୍ ବି ତାର କଣ୍ଡକ୍ଟ କରାହେଇଥିଲା। ସୋ ବର୍ତ୍ତମାନ ସେପ୍ଟେମ୍ବର 24, ଠିକ୍ ଅଛି, ଏଇ ଦିନ ଆମର ଏଇ ଯେଉଁ ବନ୍ଦେ ଭାରତ ସେଡ୍ୟୁଲ୍ ଅଛି ଫର୍ ଫ୍ଲାଗ୍ ଅଫ୍, ତ ଆକୁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତ ସିଏ ଆକ୍ଚୁଆଲି ଆକୁ ଭର୍ଚୁଆଲି ଇନାଗୁରେଟ୍ କରିବେ, ଠିକ୍ ଅଛି। ତ ଆମର ଏ ସର୍ଭିସ୍ ଷ୍ଟାର୍ଟ ହେଉଛି କେବେ ନା ସେପ୍ଟେମ୍ବର 24ରୁ ଆମର ଏଇଟା ଷ୍ଟାର୍ଟ ହେଉଛି। ତ ଏଇଟା ପୁରୀଠୁ ଷ୍ଟାର୍ଟ ହେବ ଜର୍ଣ୍ଣି, ରାଉରକେଲା, ତାପରେ ଦେନ୍ ଏଗେନ୍ ପୁରୀରେ ଆସିକି ଏହାର ଜର୍ଣ୍ଣି କମ୍ପ୍ଲିଟ୍ କରିବ। ତ ୱିକଲି ଆମର ଇଏ 6 ଡେ ରନ୍ କରିବ। ଆଗରୁ ଆମେ ଦେଖିଥିଲେ ସଟରଡେ ଦିନ ଆମର କ'ଣ ହେଉଛି ନା ସଟରଡେ ଦିନ ହେଉଛି ହୋଲିଡେ, ତ ସେଇଦିନ ଚାଲିବନି, ଆଉ ବାକି 6 ଡେଜ୍ ଆମର ଇଏ କଣ୍ଟିନ୍ୟୁଅସଲି ସର୍ଭିସ୍ ପ୍ରୋଭାଇଡ଼ କରିବ। ସୋ ନେକ୍ସଟ ଦେଖିବା, which minister Odisha got the additional responsibility of revenue and disaster management? So ଓଡ଼ିଶାର ଯେଉଁ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାର ଯିଏ ମିନିଷ୍ଟର ଥିଲେ ଆମର, ଠିକ୍ ଅଛି ନା, ସିଏ ଥିଲେ ଆମର ପ୍ରମିଳା ମଲ୍ଲିକ ଥିଲେ। ତ ବର୍ତ୍ତମାନ ସିଏ ଆମେ ଜାଣିଛେ ରେଜିଗ୍ନେସନ୍ ଦେଇଛନ୍ତି, ଆଉ ସିଏ ବର୍ତ୍ତମାନ ଆମର ଯେଉଁ ରହିଛି ଆମର ପୋଷ୍ଟ, ସ୍ପିକର ପୋଷ୍ଟ ପାଇଁ, ଠିକ୍ ଅଛି, ସିଏ ନମିନେସନ୍ ଆମର ଫାଇଲ୍ କରିଛନ୍ତି। ଆଉ ସିଏ ବର୍ତ୍ତମାନ ଓଡ଼ିଶାର ଫାର୍ଷ୍ଟ ମାନେ ଓମେନ୍ ସ୍ପିକର ହେବା ପାଇଁ ଯାଉଛନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ସେ ତାଙ୍କ ରେଜିଗ୍ନେସନ୍ ଦେଇଛନ୍ତି। ସୋ ତାଙ୍କ ଜାଗାରେ ଆମର ଯେଉଁ Minister of School and Mass Education ରହିଛନ୍ତି ସୁଦାମ ମାରାଣ୍ଡି, ତ ତାଙ୍କୁ ବର୍ତ୍ତମାନ ଏଇ ଯେଉଁ ଏଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତାଙ୍କୁ ଏ ରେସ୍ପନ୍ସିବିଲିଟିଟା ଦେଇଛନ୍ତି। ତ ଆମର ପ୍ରମିଳା ମଲ୍ଲିକ ସିଏ ବର୍ତ୍ତମାନ ଫାଇଲ୍ କରିଛନ୍ତି nomination for the speaker. Okay, so next ଦେଖିବା, which two Odia rugby player selected for Indian women rugby team? So recently ଯେଉଁ ଆମର ଏସିଆ ମାନେ ଏସିଆନ୍ ଗେମ୍ସ ଖେଳା ହେବା ପାଇଁ ଯାଉଛି, 19th Asia game, ଠିକ୍ ଅଛି। ତ କେଉଁଠି ଏଇଟା ହେଲ୍ଡ ହେବାର ଅଛି ସେଡ୍ୟୁଲ୍ ନା ହାଙ୍ଗଜୁ, ଚାଇନା। ତ ଚାଇନାରେ ଯେଉଁ ହାଙ୍ଗଜୁ ଯେଉଁ ଜାଗାଟା ରହିଛି, ତ ସେଠି ଆମର ଏସିଆନ୍ ଗେମ୍ସ ଷ୍ଟାର୍ଟ ହେବାକୁ ଯାଉଛି। ତ ତା ରିଗାର୍ଡ଼ିଂ ଆମର ଯେଉଁ ଇଣ୍ଡିଆନ୍ ଓମେନ୍ ରଗ୍ବି ଟିମ୍, ଠିକ୍ ଅଛି, ତ ତାର ସିଲେକ୍ସନ୍ ହେଇଛି। ତ ଇଣ୍ଟରନ୍ୟାସନାଲ୍ ଯଦି ଦେଖିବା, ସେଭେନ୍ଥ ର୍ୟାଙ୍କ ରହିଛି ଆମର ଇଣ୍ଡିଆର ଓମେନ୍ସ ରଗ୍ବି ଟିମ୍ର, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ମ୍ୟାଚ୍ ସେଡ୍ୟୁଲ୍ ରହିଛି ଆମର ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଏ ଗେମ୍ସଟା ଆମର ସେଠି ଖେଳାଯିବ। ତ ଓଡ଼ିଶାର ଦୁଇ ଜଣ ଝିଅ, ତ ଯେଉଁମାନେ ବିଲଙ୍ଗ କରୁଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟକୁ, ଠିକ୍ ଅଛି। ତ ଦୁଇ ଜଣ ଯାକ, ଜଣେ ହେଉଛନ୍ତି ଆମର ତାରୁଲତା ନାୟକ, ଆଉ ଜଣେ ହେଉଛନ୍ତି ଆମର ମାମା ନାୟକ, ଠିକ୍ ଅଛି। ଏଇ ଦୁଇ ଜଣ ବର୍ତ୍ତମାନ ଆମର ସିଲେକ୍ଟ ହେଇଛନ୍ତି ଫର୍ the Indian team. ତ ସେମାନେ ପାର୍ଟିସିପେଟ୍ କରିବେ ଏଇ ଯେଉଁ ଆମର ଏସିଆନ୍ ଗେମ୍ସରେ। ବିଲଙ୍ଗ କରିବେ କେଉଁଠିକି ନା ଇଣ୍ଡିଆର ଯେଉଁ ଓମେନ୍ସ ରଗ୍ବି ଟିମ୍ ରହିଛି, ତ ସେଠି ସେମାନେ ପାର୍ଟିସିପେଟ୍ କରିବେ in the Asian Games. So next ଦେଖିବା, Minister of Cooperation Shri Atanu Sabyasachi Nayak visited which Telangana bank? So ଆମର ଯେଉଁ ରହିଛନ୍ତି କୋଅପରେସନ୍ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଠିକ୍ ଅଛି, ତ ସିଏ ବର୍ତ୍ତମାନ ଗୋଟେ ଭିଜିଟ୍ରେ ଯାଇଛନ୍ତି ଆମର ତେଲେଙ୍ଗାନା ଷ୍ଟେଟ୍ କୋଅପରେଟିଭ୍ ଏପେକ୍ସ ବ୍ୟାଙ୍କ। ତ ତେଲେଙ୍ଗାନାକୁ ସିଏ ଆକ୍ଚୁଆଲି ଗୋଟେ ଭିଜିଟ୍ରେ ଅଛନ୍ତି ହାଇଦ୍ରାବାଦକୁ, ଠିକ୍ ଅଛି। ତ ସେଠି ଯେଉଁ ରହିଛି ତାଙ୍କର ତେଲେଙ୍ଗାନା ଷ୍ଟେଟ୍ କୋଅପରେଟିଭ୍ ଏପେକ୍ସ ବ୍ୟାଙ୍କ, ତ ସେଠି ଗୋଟେ ସିଏ ତାଙ୍କର ଭିଜିଟ୍ରେ ଯାଇଛନ୍ତି। ତ ଯେତେବେଳେ ସେ ଯାଇଥିଲେ ଭିଜିଟ୍ରେ, ତ ତାଙ୍କର ଯିଏ ରହିଛନ୍ତି ପ୍ରେସିଡେଣ୍ଟ କଣ୍ଡୁରୁ ରବୀନ୍ଦ୍ର ରାଓ, ଠିକ୍ ଅଛି, ଆଉ ଯିଏ ରହିଛନ୍ତି ଆମର ଡକ୍ଟର ନେଥି ମୁରଲୀଧର, ଯିଏ ରହିଛନ୍ତି ମ୍ୟାନେଜିଂ ଡାଇରେକ୍ଟର ରହିଛନ୍ତି, ତ ସିଏ ତାଙ୍କୁ welcome କରିଥିଲେ। ତ ଆମର ଯେଉଁ ମିନିଷ୍ଟର ରହିଛନ୍ତି, ସେ ଯେଉଁ ଡିଫରେଣ୍ଟ ସେକ୍ସନ୍ସ ରହିଛି ବ୍ୟାଙ୍କର, ତ ସେଠି ସିଏ ଯାଇକି ଭିଜିଟ୍ରେ ଦେଖିଥିଲେ ଆଉ ତା ସହିତ ଯେଉଁ ତାଙ୍କର ଏମ୍ପ୍ଲୟିଜ୍ ମାନେ ରହିଛନ୍ତି, ତାଙ୍କ ସହିତ ସେ ଇଣ୍ଟରାକ୍ସନ୍ କରିଛନ୍ତି। ତ ବେସିକାଲି ଯେଉଁ ସାଇବର ସିକ୍ୟୁରିଟି ଯେଉଁ ତାଙ୍କର ଅପରେସନ୍ ସେଣ୍ଟର ରହିଛି, ତ ତାକୁ ସେ ଭିଜିଟ୍ କରିଥିଲେ। ଆଉ ତା ସହିତ କେମିତି ତାଙ୍କର ବ୍ୟାଙ୍କିଂ ବିଜନେସ୍ ଚାଲିଛି ଆଉ ବ୍ୟାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ସ କେମିତି ରହିଛି ଆଉ ସାଇବର ସିକ୍ୟୁରିଟିର କ'ଣ କ'ଣ ଷ୍ଟେପ୍ସ ସବୁ ବ୍ୟାଙ୍କ ନେଇଛି, ତ ତା ରିଗାର୍ଡ଼ିଂ ସେ ସବୁ ସେଇଠି ଭିଜିଟ୍ କରିକି ଡିସ୍କସନ୍ କରିଥିଲେ with the employees. So next ଦେଖିବା ବର୍ତ୍ତମାନ କିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ। So which country will host the ICC Men T20 World Cup 2024? ତ ଯେଉଁ ଟି20 ୱାର୍ଲଡ଼ କପ୍ ହେବାକୁ ଯାଉଛି 2024ର, ତାକୁ ହୋଷ୍ଟ କରିବା ପାଇଁ କିଏ ଯାଉଛି ନା ଆମର ଯେଉଁ ୟୁନାଇଟେଡ଼ ଷ୍ଟେଟ୍ସ, ଠିକ୍ ଅଛି। ତ ୟୁନାଇଟେଡ଼ ଷ୍ଟେଟ୍ସ ଏତେ ଆକ୍ଟିଭ୍ ନୁହଁ ଆମର କ୍ରିକେଟରେ, ଫିର୍ ବି ସେମାନେ ହୋଷ୍ଟ କରିବା ପାଇଁ ଯାଉଛନ୍ତି ICC Men's T20 World Cup 2024। ତ ଏଇଟା ହେଉଛି ମାନେ ଡେବ୍ୟୁ ବା ୟା ପୂର୍ବରୁ ଆମର କେବେ ମଧ୍ୟ ମ୍ୟାଚ୍ ଖେଳା ହେଇନି ୟୁଏସ୍ଏରେ, ଆମେରିକାରେ ଏମିତି ଗୋଟେ ଇଭେଣ୍ଟଟା। ତ ଏଇଟା ଗୋଟେ ଫାର୍ଷ୍ଟ ଇଭେଣ୍ଟ ବର୍ତ୍ତମାନ ୟୁଏସ୍ ଅର୍ଗାନାଇଜ୍ କରିବାକୁ ଯାଉଛି। ତ ତାର ଯେଉଁ ସିଟି ଗୁଡ଼ା ରହିଛି, ଡାଲାସ୍, ଫ୍ଲୋରିଡ଼ା, ନ୍ୟୁୟର୍କ, ଠିକ୍ ଅଛି। ଏଇ ସିଟି ଗୁଡ଼ା ଆମର ସିଲେକ୍ଟ କରାହେଇଛି for the host city of the T20 World Cup 2024, sorry. So next ଦେଖିବା, which state launch the ମୁଖ୍ୟମନ୍ତ୍ରୀ ଆତ୍ମନିର୍ଭରଶୀଳ ଅସମ ଅଭିଯାନ? ତ ଆମର କେଉଁ ଷ୍ଟେଟ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତ୍ମନିର୍ଭରଶୀଳ ଅସମ ଅଭିଯାନ? ତ ୟାକୁ ଲଞ୍ଚ କରିଛନ୍ତି ଆମର ଆସାମ ଗଭର୍ଣ୍ଣମେଣ୍ଟ ଆକୁ ଲଞ୍ଚ କରିଛନ୍ତି। ସୋ କ'ଣ ରହିଛି ଡିଟେଲ୍ସ ଦେଖିବା ନା ଆସାମ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ମାନେ ୟୁଥ୍ ମାନେ ରହିଛନ୍ତି, ଠିକ୍ ଅଛି, ତାଙ୍କୁ କେମିତି ସେଲ୍ଫ ରିଲାଏଣ୍ଟ କରିବା ବା ତାଙ୍କୁ କେମିତି ଏମ୍ପାୱାରମେଣ୍ଟ ବା ତାଙ୍କ ସ୍କିଲ୍ କେମିତି ଡେଭଲପମେଣ୍ଟ କରିବା, ତାଙ୍କୁ କେମିତି ଏଣ୍ଟରପ୍ରେନର ହିସାବରେ କ୍ରିଏଟ୍ କରିବା, ତ ସେଥିପାଇଁ ସେମାନେ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତ୍ମନିର୍ଭରଶୀଳ ଅସମ ଅଭିଯାନ। ତ this ambitious scheme aims to provide financial assistance of 2 lakh each to the 2 lakh deserving young individuals, paving the way for a brighter and self-sufficient future for the state's youth. So basically ସେମାନେ କିଛି କ୍ରାଇଟେରିଆ ରଖିଛନ୍ତି। ତ ସେଠୁ ସେମାନେ 2 ଲକ୍ଷ ଡିଜର୍ଭିଂ ୟଙ୍ଗ ଇଣ୍ଡିଭିଜୁଆଲ୍ସ, ତ ବେସିକାଲି ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ରହିବେ, ତ 2 ଲକ୍ଷ ପିଲାଙ୍କୁ ସେମାନେ 2 ଲ୍ୟାକ୍ସ ରୁପିସ୍ର ଗୋଟେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟଟା ପ୍ରୋଭାଇଡ଼ କରିବେ। ଆଉ ସୋ that କି ସେଇ ଯେଉଁ ଆମାଉଣ୍ଟ ଦିଆଯିବ ତାଙ୍କୁ, ତ ସେମାନେ ତାଙ୍କର ଯାହା ବି କିଛି ତାଙ୍କର ବିଜନେସ୍ ହେଇଗଲା କି ଏଣ୍ଟରପ୍ରେନରସିପ୍ ହେଇଗଲା, ଯାହା ବି କିଛି ସେମାନେ 2 ଲ୍ୟାକ୍ସ ରୁପିସ୍ର ଇନଭେଷ୍ଟମେଣ୍ଟରେ କରିବେ। ସୋ ନେକ୍ସଟ ଦେଖିବା, when we celebrate International Week of Deaf? ତ ଆମେ କେବେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ୱିକ୍ ଅଫ୍ ଡିଫ୍କୁ? ଠିକ୍ ଅଛି। ତ ସେପ୍ଟେମ୍ବର 18ରୁ 24କୁ ଆମେ ସେଲିବ୍ରେଟ୍ କରୁଛେ International Week of the Deaf. ତ ଏଇ ଯେଉଁ ୱିକ୍ ରହିଛି, କେଉଁ ୱିକ୍ଟା ବେସିକାଲି ଦେଖିବା, ଏମିତି କିଛି ଡେଟ୍ ଫିକ୍ସ ନୁହଁ। ତ every year the full week ending on the last Sunday of September. ତ ଲାଷ୍ଟ ୱିକ୍ ଯେଉଁଟା ଆମର ସଣ୍ଡେ ସେଠି ରହୁଛି ଆମର, ଠିକ୍ ଅଛି, ending of the last Sunday, ତ ସେଇ ୱିକ୍କୁ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ୱିକ୍ ଅଫ୍ ଡିଫ୍। ତ ଏଇ ଇୟର୍ ସେଇ ଯେଉଁ ୱିକ୍ ଆସିଛି ଆମର 18ରୁ 24 ରହିଛି ଆମର ଇଣ୍ଟରନ୍ୟାସନାଲ୍ ୱିକ୍ ଅଫ୍ ଡିଫ୍, ଠିକ୍ ଅଛି। ତ ଆକୁ ଆମେ ସେଲିବ୍ରେଟ୍ କରିବା ଏଇ ଇୟର୍ ଆମର September 24, 2023, ତାକୁ ସେଲିବ୍ରେଟ୍ କରିବା ଇଣ୍ଟରନ୍ୟାସନାଲ୍ ୱିକ୍ ଅଫ୍ ଡିଫ୍ ହିସାବରେ ଆକୁ ସେଲିବ୍ରେଟ୍ କରିବା। So the International Week of Deaf People is an initiative that was first launched by World Federation of the Deaf. So 1915ରେ, 58ରେ ଯେଉଁ ଇଟାଲୀର ରୋମ୍ ରହିଛି, ତ ସେଠି ପ୍ରଥମେ ଲଞ୍ଚ କରାହେଇଥିଲା World Federation of the Deaf, ଠିକ୍ ଅଛି। ଆଉ ସେମାନେ ସେଲିବ୍ରେଟ୍ କରୁଛନ୍ତି ଏ ଯେଉଁ International Week of Deaf People. ତ କେବେ ସେଲିବ୍ରେଟ୍ କରାହେଉଛି ନା the week, full week ending on the last Sunday. ତ ଲାଷ୍ଟ ସଣ୍ଡେ ଯେଉଁ ୱିକ୍ରେ ପଡ଼ିବ ସେପ୍ଟେମ୍ବରର, ତ ତାକୁ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ୱିକ୍ ଅଫ୍ ଡିଫ୍ ହିସାବରେ ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, which two Indian player will be flag bearer of India for the upcoming Asian Game? ସେ ଯେଉଁ ଆମର ଅପକମିଂ ଏସିଆନ୍ ଗେମ୍ ଆସୁଛି, ତ ସେଠି ଆମର ଯେଉଁ ଫ୍ଲାଗ୍ ବିୟର କରନ୍ତି, ତ ଦୁଇ ଜଣ ପ୍ଲେୟାର ସିଲେକ୍ଟ ହେଇଛନ୍ତି ଫର୍ the flag ବିୟରର। ତ କିଏ ଦେଖିବା ନା ଫାର୍ଷ୍ଟ ହେଉଛନ୍ତି ହରମନପ୍ରୀତ ସିଂ, ଆଉ ଜଣେ ଆସୁଛନ୍ତି ଆମର ଲଭଲିନ ବୋରଗୋହେନ୍। ତ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯେଉଁ ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ରହିଛନ୍ତି, ତ ସେମାନେ ଡିସାଇଡ଼୍ କରିଛନ୍ତି ନା ଏଇ ଦୁଇ ଜଣ ରହିବେ ଆମର ନା flag bearer for the upcoming Asian Game 2023, ଯେଉଁଟା ଆମର କଣ୍ଡକ୍ଟ ହେବ ହ୍ୟାଙ୍ଗଜୋ, ଚାଇନାରେ ଆମର ସେଡ୍ୟୁଲ୍ ରହିଛି, ଠିକ୍ ଅଛି। ତ ବେସିକାଲି ଦୁଇ ଜଣ ହେଉଛନ୍ତି ହରମନପ୍ରୀତ ସିଂ, ଆଉ ଜଣେ ହେଉଛନ୍ତି ଲଭଲିନା ବୋରଗୋହେନ୍। ତ ହରମନପ୍ରୀତ କିଏ ନା ଇଏ ହେଉଛନ୍ତି ଆମର captain of the hockey Indian team ଯେଉଁ ରହିଛନ୍ତି, ତାର ସିଏ ହେଉଛନ୍ତି କ୍ୟାପ୍ଟେନ୍। ଆଉ ଲଭଲିନା ବୋରଗୋହେନ୍ ହେଉଛନ୍ତି ଆମର ଯେଉଁ ଅଲମ୍ପିକ୍ ମେଡ଼ାଲିଷ୍ଟ ବକ୍ସର। ତ ଅଲମ୍ପିକ୍ରେ ୱିନ୍ କରିଥିଲେ ସିଏ, ଆମ ପାଇଁ ମେଡ଼ାଲ ୱିନ୍ କରିଥିଲେ। ତ ସିଏ ହେଉଛନ୍ତି ଜଣେ ବକ୍ସର ଲଭଲିନ ବୋରଗୋହେନ୍। ତ ଏଇ ଦୁଇ ଜଣଙ୍କୁ ଆମର ମାନେ ସିଲେକ୍ଟ କରାହେଇଛି for the flag bearer of the Asian Games 2023, ଠିକ୍ ଅଛି। ତ ଏଇଟା ସେଡ୍ୟୁଲ୍ ରହିଛି ଆମର କେବେଠାରୁ କେବେ ନା ସେପ୍ଟେମ୍ବର 23ରୁ ଆମର ଏଇଟା ଷ୍ଟାର୍ଟ ହେବାକୁ ଯାଉଛି ଏଇ ଯେଉଁ ଗେମ୍ସଟା। ସୋ ନେକ୍ସଟ ଦେଖିବା, who has become the official partner of BCCI for domestic and international sessions? ଯେଉଁ ଆମର ବିସିସିଆଇର ଅଫିସିଆଲ ପାର୍ଟନର ବର୍ତ୍ତମାନ କାହାକୁ ସିଲେକ୍ଟ କରାହେଇଛି? ଆମର ଏସ୍ବିଆଇ ଲାଇଫ୍ ଯେଉଁ ରହିଛି, ତ ସେମାନେ ବର୍ତ୍ତମାନ କୋଲାବରେଟ୍ କରୁଛନ୍ତି BCCI for the official partner of ବିସିସିଆଇର ଯେଉଁ ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ସେସନ୍ସ ରହିଛି ଫର୍ 2023ରୁ 26 ପର୍ଯ୍ୟନ୍ତ। ତ ତା ରିଗାର୍ଡ଼ିଂ ସେମାନେ ସେପ୍ଟେମ୍ବର 20, 2023ରେ ଗୋଟେ ତାଙ୍କର ମାନେ ଏଗ୍ରିମେଣ୍ଟ ହେଇଛି। ତ ଗୋଟେ 3 ଇୟର୍ସର ଡିଲ୍ସ ତାଙ୍କର ସିଗ୍ନେଚର୍ ହେଇଛି for the partnership of the three match ODI series against, ହଁ, ତ ଆକ୍ଚୁଆଲି ତାଙ୍କର ପାର୍ଟନରସିପ୍ଟା ଷ୍ଟାର୍ଟ ହେଇଛି ଫର୍ 3 ବର୍ଷ ପାଇଁ ବୋଲି, 2023ରୁ 26 ପର୍ଯ୍ୟନ୍ତ। ଆଉ ଏଇଟା ଷ୍ଟାର୍ଟ ହେଉଛି ଆମର ଯେଉଁ ଅଷ୍ଟ୍ରେଲିଆର ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି ସେପ୍ଟେମ୍ବର 22ରୁ, ତ ସେଇଠାରୁ ଆମର ଏଇ ଯେଉଁ ଅଫିସିଆଲି ଆମର କୋଲାବରେସନଟା ତାଙ୍କର ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଓକେ, ତ ମାନେ ବିସିସିଆଇ ହେଉଛି one of the most powerful and influential sports organization in the world। ଆଉ ଏସ୍ବିଆଇ ଲାଇଫ୍ ହେଉଛି ଆମର leading insurance company in India। ତ ଯେମିତି ବିସିସିଆଇ ୱାର୍ଲଡରେ ଗୋଟେ one of the powerful organization, exactly SBI Life ମଧ୍ୟ ଆମର ଇଣ୍ଡିଆରେ ଗୋଟେ ଲିଡ଼ିଂ ଇନ୍ସୁରାନ୍ସ କମ୍ପାନୀ। ଆଉ ଦୁଇ ଜଣଙ୍କ ଭିତରେ ଆମର ବର୍ତ୍ତମାନ ଗୋଟେ କୋଲାବରେସନ୍ ସିଗ୍ନେଚର୍ ହେଇଛି ବା ଏମ୍ଓୟୁ ଗୋଟେ ସାଇନ୍ ହେଇଛି। ସୋ ନେକ୍ସଟ ଦେଖିବା, Golden tickets is in news, belongs to which sports? So recently ଗୋଟେ ଗୋଲ୍ଡେନ୍ ଟିକେଟ୍ସ ଆମର ନ୍ୟୁଜ୍ରେ ରହିଛି, ଠିକ୍ ଅଛି ନା? କ'ଣ ପାଇଁ ସେଇଟା ଟିକେ ନ୍ୟୁଜ୍ରେ ରହିଛି, ତା ବିଷୟରେ ଡିସ୍କସନ୍ କରିବା ନା। ବେସିକାଲି ଯେଉଁ ଆମର ODI world cup ଆମର ହୋଷ୍ଟ ହେବାକୁ ଯାଉଛି, ଠିକ୍ ଅଛି, ସରି, ତ ଏଇ ଯେଉଁ ଆମର ODI world cup ଆମର ଅର୍ଗାନାଇଜ୍ ହେବାକୁ ଯାଉଛି, ତ ବିସିସିଆଇ ସେମାନେ ଗୋଟେ ଟିକେଟ୍କୁ ରେଜ୍ କରୁଛନ୍ତି, ଠିକ୍ ଅଛି। ତାକୁ କୁହାଯାଉଛି କ'ଣ? ଗୋଲ୍ଡେନ୍ ଟିକେଟ୍ସ ବୋଲି କୁହାଯାଉଛି। ତ ବେସିକାଲି ଯେଉଁ ଆମର ଆଇକନିକ୍ ଫିଗର୍ସ ମାନେ ରହିଛନ୍ତି ଇଣ୍ଡିଆରେ ବା ସେଲିବ୍ରିଟିସ୍ ମାନେ ରହିଛନ୍ତି, ତ ସେମାନଙ୍କୁ କ'ଣ କରାଯାଉଛି ନା ଏ ଗୋଲ୍ଡେନ୍ ଟିକେଟ୍ସ ଗୁଡ଼ାକ ପ୍ରୋଭାଇଡ଼ କରାଯାଉଛି। ତ ବେସିକାଲି ୟାର ମାନେ କ'ଣ ରହିଛି, ୟାର ଏମ୍ କ'ଣ ରହିଛି ଏ ଯେଉଁ ଗୋଲ୍ଡେନ୍ ଟିକେଟ୍ସର ନା କେମିତି ଆମେ ପ୍ରମୋଟ୍ କରିବା ଆଉ ପବ୍ଲିସାଇଜ୍ କରିବା ୱାର୍ଲଡ଼ କପ୍ଟାକୁ, ୱାର୍ଲଡ଼ କପ୍କୁ କେମିତି ଆମେ ଅଧିକ ମାନେ ପ୍ରମୋଟ୍ କରିପାରିବା। ତ ଥ୍ରୋ ଦ ମାନେ ଏକ୍ସକ୍ଲୁସିଭ୍ ଟିକେଟ୍ସ, ଯେଉଁ ଆମର ସେଲିବ୍ରିଟିସ୍ ମାନେ ରହିଛନ୍ତି ବା ଆଇକନିକ୍ ଫିଗର୍ସ ମାନେ ରହିଛନ୍ତି, ତ ସେମାନଙ୍କୁ ଏଇ ଗୋଲ୍ଡେନ୍ ଟିକେଟ୍ ଦେଇକି ଆମେ କେମିତି ଅଧିକା ପ୍ରମୋଟ୍ କରିବା ୱାର୍ଲଡ଼ କପ୍କୁ, ଆଉ ତା ସହିତ ସେମାନେ କେମିତି ଆସିକି ମ୍ୟାଚ୍ ଦେଖିବେ ୱାର୍ଲଡ଼ କପ୍ର, ଆଉ ସେମାନେ ଗୋଟେ କେମିତି ଭିଆଇପି ଟ୍ରିଟମେଣ୍ଟ ମଧ୍ୟ ଦିଆଯିବ ଥ୍ରୁ ଆଉଟ୍ the match. ତ ଏଇଟା ରହିଛି ଗୋଲ୍ଡେନ୍ ଟିକେଟ୍ର ପ୍ରାଇମ୍ ଅବଜେକ୍ଟିଭ୍, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, Recently which bill regarding the medical devices approved? ଠିକ୍ ଅଛି, ତ ଏଇଟା ଟିକେ which bill ହେବ ଏଇଟା, ଠିକ୍ ଅଛି। ତ which bill regarding the medical devices approved? ତ ଗୋଟେ ବିଲ୍ ନେଇକି ଆସିଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ନ୍ୟାସନାଲ୍ ମେଡ଼ିକାଲ ଡିଭାଇସ୍ ପଲିସି। ତ ଗୋଟେ ଆକ୍ଚୁଆଲି ପଲିସି ସେମାନେ ବନେଇବାକୁ ଯାଉଛନ୍ତି। ତ ତା ନାଁ ରଖାହେଇଛି କ'ଣ ନା ନ୍ୟାସନାଲ୍ ମେଡ଼ିକାଲ ଡିଭାଇସ୍ ପଲିସି। ତ ୟା ରିଗାର୍ଡ଼ିଂ କ'ଣ ସବୁ ଚେଞ୍ଜେସ୍ ଆସୁଛି ଟିକେ ଦେଖିବା ନା। ଏଇ ଯେଉଁ ଆମର ସିଗ୍ନିଫିକାଣ୍ଟ ଷ୍ଟେପ୍ ନେଇଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ବେସିକାଲି ସେମାନେ ଯେଉଁ ମେଡ଼ିକାଲ ଡିଭାଇସ୍ ଇଣ୍ଡଷ୍ଟ୍ରି ରହିଛି, ତ ତାକୁ ସେମାନେ ଗୋଟେ ଆପ୍ରୁଭାଲ୍ ଦେଇଛନ୍ତି, ଗୋଟେ 480 କ୍ରୋର୍ର ଗୋଟେ ବଜେଟ୍ ସେମାନେ ନେଇକି ଆସିଛନ୍ତି, ଠିକ୍ ଅଛି। ତ ୟା ରିଗାର୍ଡ଼ିଂ ଗୋଟେ 3 ଇୟର୍ସର ଇନିସିଏଟିଭ୍ ନିଆହେଇଛି ୟା ପାଇଁ ଆମର। ତ ବେସିକାଲି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ଗୋଟେ ଯେଉଁ ଫାଇନାନ୍ସିଆଲ ସପୋର୍ଟ ପ୍ରୋଭାଇଡ଼ କରିବେ, ଠିକ୍ ଅଛି। ତ ବେସିକାଲି ଯେଉଁ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ରହିଛି ଆମର, ତାର କେମିତି ପରଚେଜ୍ ହେଇପାରିବ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ମେଡ଼ିକାଲର ବିଲ୍ ଅନୁସାରେ ଆମେ ଯଦି ଦେଖିବା ନା, 2023ରେ ଆମର ଏଇ ଯେଉଁ ମାନେ ତାର ଯେଉଁ ଇଣ୍ଡଷ୍ଟ୍ରିଟା ରହିଛି ଆମର 11 ବିଲିୟନ୍ ରହିଛି ଆମର, ବଟ୍ ଆମର ଟାର୍ଗେଟ୍ ରଖାହେଇଛି 2030 ବେଳକୁ ତାକୁ ଆମେ ଗ୍ରୋଥ୍ କରିବା up to 50 billion US dollar ପର୍ଯ୍ୟନ୍ତ। ତ ଗୋଟେ ଆମର ମାର୍ଜିନାଲ୍ ଆମର ଗୋଟେ ଇମ୍ପ୍ରୁଭମେଣ୍ଟ କରିବା ଟାର୍ଗେଟ୍ ରଖାହେଇଛି। ଆଉ ତା ରିଗାର୍ଡ଼ିଂ କେମିତି ଆମର ଏଇଟା ହେଇପାରିବ ଟାର୍ଗେଟ୍ ଆଚିଭ୍, ତ ସେଥିପାଇଁ ଗୋଟେ National Medical Device Policy 2023 ବର୍ତ୍ତମାନ ନେଇକି ଆସୁଛନ୍ତି। ତ ଏଠି ପ୍ରାୟୋରିଟି ଦିଆଯିବ ଆମର ଯେଉଁ ମେଡ଼ିକାଲ ଡିଭାଇଜେସ୍ ଗୁଡ଼ାକ ରହିଛି, ତ ଯେଉଁ ଆମର ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ରହିଛି ତାକୁ କେମିତି ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ସ୍। ତ ଖାଲି ତ ମେଡ଼ିକାଲ ମାନେ ଇନଫ୍ରାଷ୍ଟ୍ରକ୍ଚର ବନେଇଦେଲେ ହେବନି, ତା ସହିତ ଆମର ଡକ୍ଟର୍ସ, ତା ସହିତ ଆମର ମେଡ଼ିକାଲ ଡିଭାଇସେସ୍ ବି ଆମକୁ ଦରକାର। ତ ସେ ମେଡ଼ିକାଲ ଡିଭାଇସ୍କୁ କେମିତି ଏନହାନ୍ସ କରିବା, ତ ସେଥିପାଇଁ ଏ ପଲିସିଟା ନେଇକି ଆସିଛନ୍ତି। ସୋ ନେକ୍ସଟ ଦେଖିବା, when we celebrate World Alzheimer Day? Alzheimer, ଠିକ୍ ଅଛି। ତ ଏଇ ଯେଉଁ ଏଭ୍ରି ଇୟର୍ ମାନେ ଆମ ଆଲଜେମେର୍ ଡେକୁ କେବେ ସେଲିବ୍ରେଟ୍ କରୁଛେ ନା ସେପ୍ଟେମ୍ବର 21କୁ ଆମେ ସେଲିବ୍ରେଟ୍ କରୁଛେ ଆଲଜେମେର୍ ଡେ। ତ ୟା ଯେଉଁ କ'ଣ ବେସିକାଲି ଏଇଟା ଗୋଟେ ଯେଉଁ ଆମର ଡିଜିଜ୍ଟା ଏଇଟା ଗୋଟେ, ଠିକ୍ ଅଛି। ତ ଏଇ ଡିଜିଜ୍ର କେମିତି ଆମେ ଆୱାରନେସ୍ କ୍ରିଏଟ୍ କରିବା, ତ ସେଥିପାଇଁ ବୋଲି ଆମେ ମାନେ ସ୍ପେସିଆଲି ଆମେ ସେପ୍ଟେମ୍ବର 21କୁ ସେଲିବ୍ରେଟ୍ କରୁଛେ ୱାର୍ଲଡ଼ ଆଲଜେମେର୍ ଡେ ବୋଲି ଆକୁ ସେଲିବ୍ରେଟ୍ ଆମେ କରୁଛେ, ଠିକ୍ ଅଛି। ଓକେ, ତ ଏଇଟା ଗୋଟେ ଆମର ଡିଜିଜ୍ଟା ବେସିକାଲି ଗୋଟେ ବ୍ରେନ୍ ଡିଜର୍ଡ଼ର ଏଇଟା ଆମର। ତ ଆମର ଯେଉଁ ମେମୋରି ରହିଛି, ତ ଠିକ୍ସେ ମନେ ରହିବନି, ଠିକ୍ ଅଛି। କଗ୍ନେଟିଭ୍ ଫଙ୍କସନ୍ସ ଲୋକମାନେ ଠିକ୍ସେ ମାନେ ତାଙ୍କର ବଡ଼ି ଫଙ୍କସନ୍ କରାଇ ପାରିବେନି, ତ ବିହେଭିଅରାଲ୍ ଚେଞ୍ଜେସ୍ ଆସିବ ଯେଉଁଟା ଆମର ଡେଇଲି ଲାଇଫ୍କୁ ଇମ୍ପାକ୍ଟ ପକାଇବ। ତ ଏଇସବୁକୁ ଆମେ ଏଇ ଯେଉଁ ଡିଜିଜ୍ଟାକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଲିବ୍ରେଟ୍ କରୁଛେ ସେପ୍ଟେମ୍ବର 21କୁ ୱାର୍ଲଡ ଆଲଜେମେର୍ ଡେ ବୋଲି ସେଲିବ୍ରେଟ୍ କରୁଛେ। ସୋ ନେକ୍ସଟ ଦେଖିବା, SIMBEX is a maritime bilateral exercise between which two country? So India ଆଉ ସିଙ୍ଗାପୁର ଭିତରେ ଗୋଟେ ସିମ୍ବେକ୍ସ ବୋଲି ଗୋଟେ ଆମର ବାଇଲାଟେରାଲ୍ ଏକ୍ସରସାଇଜ୍ ଆମର କଣ୍ଡକ୍ଟ କରାଯାଉଛି, ଠିକ୍ ଅଛି। ତ ବେସିକାଲି ଯେଉଁ ଇଣ୍ଡିଆନ୍ ନେଭି ଆଉ ଯେଉଁ Republic of Singapore Navy, RSN ରହିଛି, ତ ସେ ତାଙ୍କ ଭିତରେ ଏଇ ଯେଉଁ ଏକ୍ସରସାଇଜଟା କଣ୍ଡକ୍ଟ କରାହେଉଛି। ତ ଏଇଟା ହେଉଛି ବର୍ତ୍ତମାନ 30th Edison, ମାନେ 30ତମ ଏଡ଼ିସନ୍ ବର୍ତ୍ତମାନ ଆମେ କଣ୍ଡକ୍ଟ କରୁଛେ। ଏଇଟା ଷ୍ଟାର୍ଟ ହେଇଥିଲା ଆମର 1994ରେ ଆମର ଏଇଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା between the two countries. So ଇଣ୍ଡିଆରୁ ଯେଉଁ ଆମର ନେଭାଲ୍ ସିପ୍ ରହିଛି ରଣବିଜୟ ଆଉ ଯେଉଁ ଆମର କବର୍ତ୍ତି, ଠିକ୍ ଅଛି, ତା ସହିତ ଯେଉଁ ଆମର ସବମେରାଇନ୍ ରହିଛି ଆଇଏନ୍ଏସ୍ ସିନ୍ଧୁ କେଶରୀ, ତ ଏଇ ତିନି ଜଣ ଆମର ପାର୍ଟିସିପେଟ୍ କରୁଛନ୍ତି ଇନ୍ the exercise SIMBEX 2023। ଆଉ ୟା ସହିତ ଆମର ଯେଉଁ ଗୋଟେ long range marine patrol aircraft ରହିଛି P-81, ଏଇଟା ମଧ୍ୟ ଆମର ଏଠି ପାର୍ଟିସିପେଟ୍ କରିବାକୁ ଯାଉଛି। ତ ଏଇ ଇଭେଣ୍ଟଟା ଆମର ସେଡ୍ୟୁଲ୍ ରହିଛି ସେପ୍ଟେମ୍ବର 21ରୁ 24 ଆମର ସେଡ୍ୟୁଲ୍ ରହିଛି। ସୋ ନେକ୍ସଟ ଦେଖିବା, Which prominent car maker decided to go fully electric vehicles by 2030? ତ ଏଇଟା ଗୋଟେ ଯେଉଁ ଆମର ଭଲଭୋ ରହିଛି, ଠିକ୍ ଅଛି, ଗୋଟେ ଭଲ ଇନିସିଏଟିଭ୍ କହିପାରିବା ଆମେ, because ଯେଉଁ ଆମର ଏନଭାରମେଣ୍ଟ ଫ୍ରେଣ୍ଡଲି ବର୍ତ୍ତମାନ ଇଭି ହେଉଛି ଆମର ଫ୍ୟୁଚର୍। ତ ଭଲଭୋ ବର୍ତ୍ତମାନ ସେମାନେ ଡିସାଇଡ଼୍ କରିଛନ୍ତି ନା ଟାର୍ଗେଟ୍ ରଖିଛନ୍ତି 2030, 2030 ଭିତରେ ଯେତିକି ତାଙ୍କର ଯେଉଁ ଡିଜେଲ୍ ଭେରିଏଣ୍ଟ ଗୁଡ଼ାକ ରହିଛି, ଠିକ୍ ଅଛି, ତ କମ୍ପ୍ଲିଟଲି ସେମାନେ ସଟ୍ଡାଉନ୍ କରିବେ ଆଉ ସଟ୍ଡାଉନ୍ କରିକି ସେମାନେ ଫୁଲ୍ଲି ଇଲେକ୍ଟ୍ରିକ୍ ସେମାନେ ପ୍ଲାନ୍ କରୁଛନ୍ତି। ତ ଏଇଟା ହେଉଛି ଗୋଟେ ଆମର ସ୍ୱିଡ଼ିସ୍ ବା ସ୍ୱିଡେନର ଆମର ଏଇଟା ହେଉଛି ଆମର କାର୍ ମେକିଂ କମ୍ପାନୀ ଭଲଭୋ, ଠିକ୍ ଅଛି। ତ ସେମାନେ ବର୍ତ୍ତମାନ ଯେଉଁ ଡିଜେଲ୍ ପାୱାର୍ଡ଼ ଭେହିକିଲ୍ସ ଅଛି, ତ ତାକୁ ସେମାନେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ତାକୁ ମାନେ ବନ୍ଦ କରିବାକୁ ଯାଉଛନ୍ତି ପ୍ରଡ଼କ୍ସନ୍, ଆଉ ବାଇ 2030 ସେମାନେ କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ପ୍ରଡ଼କ୍ସନ୍ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which song launch for the ICC Men's Cricket World Cup 2023? So ଯେଉଁ ଆମର ICC World Cup 2023 ଆସୁଛି, ତ ତା ପାଇଁ ଗୋଟେ ସଙ୍ଗକୁ ଲଞ୍ଚ କରାଯାଇଛି, ଦିଲ୍ ଜଶ୍ନ ବୋଲେ, ଠିକ୍ ଅଛି। ଏ ଯେଉଁ ଦିଲ୍ ଜଶ୍ନ ବୋଲେ ରହିଛି, ତ ଟାଇଟଲ୍ ରହିଛି, ତ ଏଇଟା ବର୍ତ୍ତମାନ ଆମର ଲଞ୍ଚ ହେଇଛି। ତ ଆକୁ କମ୍ପୋଜିସନ୍ ଦେଇଛନ୍ତି କିଏ? ପ୍ରୀତମ, ଠିକ୍ ଅଛି। ଆଉ ତା ସହିତ ଏଠି ଆମର ରହିଛନ୍ତି ରିନୋନ୍ ଯେଉଁ ବଲିଉଡ଼ ଷ୍ଟାର ରହିଛନ୍ତି ରଣବୀର ସିଂ, ତ ସିଏ ଲିଡ଼ିଂ ରୋଲ୍ ନେଇଛନ୍ତି। ଆଉ ତା ସହିତ ଯେଉଁ ଧନଶ୍ରୀ ବର୍ମା, ତ ଇଏ ହେଉଛନ୍ତି ଆମର wife of the Indian cricketer Chahal, Yuzvendra Chahal, ତାଙ୍କ ୱାଇଫ୍ ଯିଏ ରହିଛନ୍ତି ଧନଶ୍ରୀ ବର୍ମା, ତ ସିଏ ଏଠି ଅଛନ୍ତି। ଆଉ ମେନ୍ ରୋଲ୍ ରହିଛି ଆମର ରଣବୀର ସିଂଙ୍କର। ତ ସଙ୍ଗର ନାଁ କ'ଣ? ଦିଲ୍ ଜଶ୍ନ ବୋଲେ। ସୋ ନେକ୍ସଟ ଦେଖିବା, who is expected to the chief guest of Republic Day celebration? So ଇଣ୍ଡିଆର ଯେଉଁ 2026 ଯେଉଁ ଆମର ରିପବ୍ଲିକ୍ ଡେ ହେବାକୁ ଯାଉଛି 2024ର, ଠିକ୍ ଅଛି, ତ ସେଠି ଆମର ଚିଫ୍ ଗେଷ୍ଟ ହିସାବରେ ଆଟେଣ୍ଡ କରିପାରନ୍ତି ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ୍। ତ ୟା ରିଗାର୍ଡ଼ିଂ ଗୋଟେ ଆମର ଇନଭିଟେସନ୍ ମଧ୍ୟ ତାଙ୍କୁ ପଠାଯାଇଛି। ତ ଯିଏ ୟୁଏସ୍ର ଆମ୍ବାସାଡ଼ର ରହିଛନ୍ତି ଏରିକ୍ ଗାର୍ସେଟି, ଠିକ୍ ଅଛି, ତ ସିଏ ୟାକୁ କନଫର୍ମ କରିଛନ୍ତି ଏଇ ଯେଉଁ ଇନଭିଟେସନ୍ଟା। ବଟ୍ ଏକ୍ଜାକ୍ଟଲି ସେଇ ଟାଇମ୍ରେ ଆମର ଯେଉଁ କ୍ୱାଡ୍ ସମିଟ୍ ମଧ୍ୟ ଅର୍ଗାନାଇଜ୍ ହେବାର ଅଛି। ତ ପ୍ଲାନ୍ ଚାଲିଛି, ଯଦି ଦୁଇଟା ଯାକ ଜିନିଷକୁ ଆଲାଇନ୍ କରାହେଇପାରିବ, ମାନେ 26 ଜାନୁଆରୀ ଆଉ ଯେଉଁ ଆମର କ୍ୱାଡ୍ ସମିଟ୍, ଦେନ୍ ଡେଫିନେଟଲି ଆମର ଚିଫ୍ ଗେଷ୍ଟ ହେବାକୁ ଯାଉଛନ୍ତି ୟୁଏସ୍ର ପ୍ରେସିଡେଣ୍ଟ ଜୋ ବାଇଡେନ୍। Sorry. When we celebrate International Day of Peace? So କେବେ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍? ନା ସେପ୍ଟେମ୍ବର 21କୁ ଏଭ୍ରି ଇୟର୍ ଆମେ ସେଲିବ୍ରେଟ୍ କରୁଛେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍ ବୋଲି। ତ ଆକୁ ଏଷ୍ଟାବ୍ଲିଶ୍ କରିଥିଲେ ଆମର ୟୁନାଇଟେଡ୍ ନେସନ୍ସ, ଠିକ୍ ଅଛି। ତ ଏମାନେ ବେସିକାଲି ଗୋଟେ ଏଇଟା ଆମର reminder for our commitment to peace. ତ ବେସିକାଲି ଯେଉଁ ଆମର ପିସ୍ କେମିତି ଆମେ ଡେଭଲପମେଣ୍ଟ କରିବା, ତ ନନ୍ ଭାଇଲେନ୍ସ ଆଉ କନଫ୍ଲିକ୍ଟ ରିଜଲ୍ୟୁସନ୍ସ, ମାନେ କେମିତି ଆମେ ପିସ୍ଟାକୁ ଏଷ୍ଟାବ୍ଲିଶ୍ କରିବା, ଠିକ୍ ଅଛି। ତ ସମସ୍ତଙ୍କ ପ୍ରାଇମ୍ ଟାର୍ଗେଟ୍ ରହୁଛି କେମିତି ଆମେ ସମସ୍ତେ ପିସଫୁଲି ରହିପାରିବା। ତ ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପିସ୍କୁ ସେଲିବ୍ରେଟ୍ କରୁଛେ, ସେପ୍ଟେମ୍ବର 21କୁ ଆମେ ସେଲିବ୍ରେଟ୍ କରୁଛେ। ତ ଏଇଥରର ଥିମ୍ କ'ଣ ରହିଛି ନା "Action for Peace: Our Ambitions for the Global Goals"। ସେଇଟା ରହିଛି ଆମର 2023ର ଥିମ୍। ସୋ ନେକ୍ସଟ ଦେଖିବା, India temporarily suspended visa service for which country? So recently ଆମର ଇଣ୍ଡିଆ ଆଉ ଯେଉଁ କାନାଡ଼ା ରହିଛି, ତ ଗୋଟେ ଆମର ଡିସ୍ପ୍ୟୁଟ୍ ଚାଲିଛି ତାଙ୍କ ସହିତ। ତ ବେସିକାଲି କ'ଣ ରହିଛି ନା ଗୋଟେ ଏମିତି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ ହେଇଛି that disturbs and functions of the Indian High Commission and consulates in Canada. So ଇଣ୍ଡିଆର ଯେଉଁ ହାଇ କମିଶନ ରହିଛି ଆଉ ଯେଉଁ କନସୁଲେଟ୍ ରହିଛି, ତ ସେଠି ଆମର କିଛି ଡିଷ୍ଟର୍ବାନ୍ସେସ୍ ହେଉଛି, ସୋ that କି ଆମକୁ ୱାର୍କଆଉଟ୍ କରିବାକୁ ପ୍ରୋବ୍ଲେମ୍ ହେଉଛି। ତ ୟା ରିଗାର୍ଡ଼ିଂ ଗୋଟେ ଦୁଇଟା କଣ୍ଟ୍ରି ଭିତରେ ଆମର ଗୋଟେ ଅନଗୋଇଂ ଡିସ୍ପ୍ୟୁଟ୍ ଚାଲିଛି। ତ ୟା ରିଗାର୍ଡ଼ିଂ ଇଣ୍ଡିଆ ଯେଉଁ ଆମର ଭିସା ସର୍ଭିସ୍ ରହିଛି, ତାକୁ ଟେମ୍ପୋରାରିଲି ସସ୍ପେଣ୍ଡ କରିଛି। ତ ଏଇଟା ଯିଏ ଆମର ରହିଛନ୍ତି ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ସ୍ପୋକ୍ସ ପର୍ସନ୍ ରହିଛନ୍ତି ଅରିନ୍ଦମ ବାଗଚି, ତ ସିଏ ଏଇଟାକୁ ଆମର ଇନଫର୍ମେସନ୍ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Ministry of Agriculture and Farmers launched which chatbot for the welfare of the farmers? ତ ଆମର ୟୁନିୟନ ମିନିଷ୍ଟର ଅଫ୍ ଷ୍ଟେଟ୍ ଆଉ ଏଗ୍ରିକଲଚର ରହିଛନ୍ତି କୈଳାସ ଚୌଧୁରୀ, ଠିକ୍ ଅଛି, ତ ସିଏ ଲଞ୍ଚ କରିଛନ୍ତି PM Kisan chat AI chatbot। ତାକୁ କିଷାନ ଇ ମିତ୍ର ବୋଲି ମଧ୍ୟ କୁହାଯାଉଛି। ସେ ଦିଲ୍ଲୀରେ ସିଏ ୟାକୁ ଲଞ୍ଚ କରିଛନ୍ତି। ତ ବେସିକାଲି ଯେଉଁ ଫାର୍ମର୍ସ ମାନେ ରହିଛନ୍ତି, ତ ତାଙ୍କର ମାନେ କେମିତି ଇଏ ଟେକ୍ନୋଲୋଜିକୁ ୟୁଜ୍ କରିକି ତାଙ୍କର ଯେଉଁ ବେସିକାଲି ଯେଉଁ ଇନଫର୍ମେସନ୍ ରହିଗଲା କି କିଛି ଗ୍ରିଭେନ୍ସେସ୍ ରହୁଛି, ସେ ସବୁ କେମିତି ସର୍ଟ ଆଉଟ୍ ହେଇପାରିବ। ତ ମାନେ ଗୋଟେ ଚାଟ୍ ବକ୍ସ ଅଛି, ତ ବେସିକାଲି ସେମାନଙ୍କର ଯେଉଁ ମାନେ ୱେଦର ଇନଫର୍ମେସନ୍ କେମିତି ଦରକାର ତାଙ୍କୁ କି ସଏଲ୍ କଣ୍ଡିସନ୍ସ, ଠିକ୍ ଅଛି, ବ୍ୟାଙ୍କ ପେମେଣ୍ଟସ୍, ଯାହା ବି କିଛି ତାଙ୍କର ଫାର୍ମର୍ସ ରିଲେଟେଡ଼ ପ୍ରୋବ୍ଲେମ୍ସ ଗୁଡ଼ାକ ସବୁ କିଛି ଏଇ ଯେଉଁ ଚାଟବୋଟ୍ ରହିବ, AI chatbot PM କିଷାନ, ତ ସିଏ ଆମର ସର୍ଟ ଆଉଟ୍ କରିବ। ତ ଏଇଟା ଗୋଟେ ଆମର ଲଞ୍ଚ କରାହେଇଛି ନ୍ୟୁ ଦିଲ୍ଲୀରେ। ସୋ ନେକ୍ସଟ ଦେଖିବା, which city will host the fourth Nadi Utsav? So କେଉଁ ସିଟି ଆମର ଫୋର୍ଥ ନାଡ଼ି ଉତ୍ସବ କଣ୍ଡକ୍ଟ କରିବାକୁ ଯାଉଛି ନା ନ୍ୟୁ ଦିଲ୍ଲୀ ଏଇଟା ଆମର କଣ୍ଡକ୍ଟ କରିବାକୁ ଯାଉଛି। ତ ବେସିକାଲି ୟାର ଫୋକସ୍ ରହିବ ଏଇ ଇୟର୍ର କ'ଣ ନା ଯମୁନା ଯେଉଁ ରହିଛି ଆମର ରିଭର ଥିମ୍ ରଖାଯାଇଛି ଏଥରର। ତ ଯମୁନା ରହିଛି this ଇୟର୍ର ମାନେ ପ୍ରାଇମ୍ ଫୋକସ୍ଟା ରଖାଯିବ। ତା ସହିତ ଏଠି ଗୋଟେ ଡିଫରେଣ୍ଟ ଆମର କଲଚରାଲ୍ ପରଫର୍ମାନ୍ସ ମଧ୍ୟ ଦିଆଯିବ, ଆଉ ଗୋଟେ ବୁକ୍ ଫେୟାର୍ ବି ହେବ, ଆଉ ଡକୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ୍ ମଧ୍ୟ ଅର୍ଗାନାଇଜ୍ କରାଯିବ, ଆଉ ଗୋଟେ ପପେଟ୍ ଶୋ ମଧ୍ୟ ଆମର ଏଠି ଫୋର୍ଥ ନାଡ଼ି ଉତ୍ସବରେ କଣ୍ଡକ୍ଟ କରାଯିବ। ତ ବେସିକାଲି ଏଠି ଆମର ଯେଉଁ ମାନେ ଡିଫରେଣ୍ଟ ସ୍କୁଲ ଚିଲଡ୍ରେନ୍ସ ମାନେ ମଧ୍ୟ ଏଠି ସେମାନେ ପାର୍ଟିସିପେଟ୍ କରିବେ। ତ ଏଇ ଇଭେଣ୍ଟରେ ପିକ୍ଚର୍ସ, ତାପରେ ସଜି ଆର୍ଟ, ପେଣ୍ଟିଙ୍ଗସ୍, ତ ଡିଫରେଣ୍ଟ ଆକ୍ଟିଭିଟି ସବୁ ଏଠି ଆମର କଣ୍ଡକ୍ଟ କରାଯିବ। ତ ଆଉ ଏଠି କେଉଁଠି ଆମର ଲଞ୍ଚ ହେବ ନା ଦିଲ୍ଲୀରେ ଏ ପ୍ରୋଗ୍ରାମଟା ସେଡ୍ୟୁଲ୍ ରହିଛି। ତ ଇନ୍ଦିରା ଗାନ୍ଧୀ ଯେଉଁ ନ୍ୟାସନାଲ୍ ସେଣ୍ଟର ଫର୍ ଆର୍ଟ୍ସ ରହିଛି ନ୍ୟୁ ଦିଲ୍ଲୀରେ, ତ ସେଠି ଆକ୍ଚୁଆଲି ଆମର ଆକୁ କଣ୍ଡକ୍ଟ କରାଯିବ। ସୋ ନେକ୍ସଟ ଦେଖିବା, which country will host the International Congress on the Chemistry of Cement in 2027. So India ବର୍ତ୍ତମାନ ବିଡ୍ ଗୋଟେ ୱିନ୍ କରିଛି for the International Congress on the Chemistry of Cement. ତ ଏଇ ଯେଉଁ ଇଭେଣ୍ଟଟା ଗୋଟେ ଇଣ୍ଟରନ୍ୟାସନାଲ୍ କଂଗ୍ରେସ ଅର୍ଗାନାଇଜ୍ ହେବାକୁ ଯାଉଛି କେଉଁଠି ନା ନ୍ୟୁ ଦିଲ୍ଲୀରେ। ତ ସେଡ୍ୟୁଲ୍ ରହିଛି କେବେ? 2027। ତ ଗୋଟେ ବିଡ୍ ହେଇଥିଲା, ସେ ବିଡ୍ରେ ଇଣ୍ଡିଆ ଆକ୍ଚୁଆଲି ୱିନ୍ କରିଛି, ଠିକ୍ ଅଛି। ତ IIT ଯେଉଁ ଦିଲ୍ଲୀ ରହିଛି, ତ ସେମାନେ ଆମକୁ କୋଲାବରେଟ୍ କରିବେ। ତ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ଆମର 16th ongoing ICC in Bangkok, Thailand, ତ ଇଣ୍ଡିଆ ଆମର ସୁଇଜରଲ୍ୟାଣ୍ଡ ଆଉ ଯେଉଁ UAE ରହିଛି, ତ ସେ ଦୁଇ ଜଣଙ୍କୁ ବିଡ଼୍ରେ ହରେଇଛି। ଆଉ ବର୍ତ୍ତମାନ ଇଣ୍ଡିଆ ମାନେ ଅର୍ଗାନାଇଜ୍ କରିବାକୁ ଯାଉଛି 2027 International Congress on Chemistry of Cement. Okay, so friends, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Okay, thank you.